ଏଟା କ'ଣ ରେ ବାପାଲି, ଟାକଲା ହେଇଛନ୍ତି ଭାଇ। ନା, ତମକୁ କ'ଣ ନାଗୁଛି କ'ଣ ଏଇଟା?
କଣ ନାଗିବ?
ରେଲୱେ ଷ୍ଟେସନ ନା?
ରେଲୱେ ଷ୍ଟେସନ ଏଟା କଲିକତା ଷ୍ଟେସନ।
କେମିତି ଶୋଇଛନ୍ତି?
କଲିକତା ଷ୍ଟେସନ।
ଏଇପଟେ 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 ଯିବା।
ମାଛ ହାଟ ଯୋଉ ଶୁଅନ୍ତି ନା, ମାଛ ହାଟ।
ମାଛ ହାଟରେ ଶୁଖୁଆ ଶୁଅନ୍ତି।
ବାରିପଦା, ବାରିପଦା।
ହଁ, ଦେଖ ଦେଖ ଭାଇ, ଦେଖ କେମିତି ଶୋଇଛନ୍ତି ଦେଖ। ମାନେ ଆକ୍ଚୁଆଲି ଶୋଇବାର କାରଣ ଜାଣିଛ କ'ଣ? ଗାର୍ଡେନ ନା, ସେଥିପାଇଁ ସବୁ ଶୋଇଛନ୍ତି। ଦେଖିପାରୁଛ, କିଛି ଲୋକ ଶୋଇଛନ୍ତି। ଆମେ ଆଉ ଆସିବାନି, ବୁଝିପାରୁଛ ନା? ଆମେ ଆଉ ଆସିବାନି, ଆଉ ବୁଲତେ ଆସିବାନି। ଆମେ ଦେଖି ଯାଇଥିଲେ ଗାର୍ଡେନଟା, ଦେଖ ଏମାନେ ସବୁ ଶୋଇଛନ୍ତି। ତୁ ଆଉ ଆସିବୁ ନା? ଆସିବୁ? ହଁ, ତତେ ମଜା ଆଉଛି ଦେଖିଦେ, ଆଉ ସେଥିପାଇଁ କହୁଛି ଆସିବ।
बड़ा हरामी हो बेटा।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଗାର୍ଡେନଟେ।
ଗାର୍ଡେନ ମହାନଦୀ।
ତ ଏଠି ଲୋକମାନେ ଟିକେ ଥଣ୍ଡା ଲାଗୁଛି ତ ସେଥିପାଇଁ ଆସିକି ସବୁ ବସିଛନ୍ତି। ଦେଖିପାରୁଥିବ, ଗଛ ଲତା ଦେଖିପାରୁଥିବ କେତେ ଅଛି ଏଠି। ତ ଥଣ୍ଡା ହାୱା ଚାଲିଛି, ଖରାର ଯୋଉ ଥଣ୍ଡା ହାୱା ଚାଲିଛି, ତ ସେଥିପାଇଁ ଆସିକି ଏଠି ସବୁ ବଇଛନ୍ତି। ଆମେ ତ ଖରା ଠିଆ ଆଉ ଖାଲି ବୁଲିବା ଛୁଆ ଖରାରେ, ଆଉ କ'ଣ। କୁକୁରମାନେ ଶୋଇଛନ୍ତି, ଦେଖ ଦେଖ, ଏ କୁକୁରମାନେ ଶୋଇଛନ୍ତି ବି ଦେଖ। ଥଣ୍ଡା ଲାଗୁଛି, ସେଥିପାଇଁ ସବୁ ଶୋଇଛନ୍ତି। ହାଇ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ଡାଇରେକ୍ଟ ଷ୍ଟାର୍ଟ କରୁଛେ। ଆମେ ଏଇଠି ତିନି ଜଣ ଆଇଛେ, ପୁରା ମାର୍କେଟ ବୁଲୁଛେ ଆଜି ଆମେ। ଆଜି ଆମେ ଦିନ ସାରା କ'ଣ କରୁଛେ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ଡାଇରେକ୍ଟ ପଳେଇ ଆଇଛେ ବାହାରି ବୁରାଇକି ତିନି ଜଣ ଯାକ ବୁଲିବା ପାଇଁ। ଆମ ପାଖରେ ପଇସା ନାହିଁ। ଏ ଦେଖାଉଛି ଭାଇ, ରାଜସ୍ଥାନର ଗୋଟେ ଆମ ଜଗନ୍ନାଥଙ୍କ ନାଁ ନେଇକି ଗୋଟେ ଦୋକାନ ଖୋଲିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବ, ଏତେ ବଡ଼ ସୋରୁମଟେ ଅଛି, ବୁଝିପାରୁଛ ନା? ଆଉ ଏଇ ସୋରୁମ୍ ଉପରେ ଦେଖ, ବନ୍ଦ ବୋଧେ ଅଛି ଦୋକାନଟା। ବାକି ଏଇଠି ଦେଖିପାରୁଥିବ, ଆମ ଜଗନ୍ନାଥ ଠାକୁରଙ୍କର ଦୋକାନ ଖୋଲିଛନ୍ତି ଜଣେ, ଶ୍ରୀ ଜଗନ୍ନାଥ। ତ ବାକି ଦେଖିପାରୁଥିବ, ମୋତେ ଯାହା ଲାଗୁଛି କେହି ଜଣେ ଓଡ଼ିଆ ଲୋକ ହିଁ ଆମ ଜଗନ୍ନାଥ ଠାକୁରଙ୍କର ନାଁ ନେଇକି ଗୋଟେ ଖୋଲିଛନ୍ତି। ତ ଚାଲନ୍ତୁ, ଏବେ ଆମେ ଆଗକୁ ବାହାରିଲେ ଯିବା। ଖରା ବହୁତ ଜୋରସେ କରୁଛି ଭାଇ, ଗରମ ପଇଲାଣି, ଧୀରେ ଧୀରେ ଗରମ ଆସିଲାଣି। ଯେତେ ଗରମ ଆଉଛି ସେତେ ଆହୁରି ଗୁଳୁଗୁଳି ଆଉ ଗରମ ବି ଲାଗୁଛି। ଆଉ ଦେଖିପାରୁଥିବେ, ମାର୍କେଟରେ ପୁରା ଡାଇରେକ୍ଟ ଆମେ ବୁଲୁଛେ ଏଇଖିଣା ତିନି ଜଣ। ଆପଣ ଆମେ ଦେଖୁଛୁ ରାଜସ୍ଥାନର ଗୋଟେ ଆମ୍ବ ଗଛ, ଦେଖ ଆମ୍ବ କେତେ ହେଇଛି, ଦେଖିପାରୁଛ? ତ ଭାଇ, ଆପଣମାନେ ଆଗ ଭିଡ଼ିଓ ଦେଖୁଥିବେ, ମୁଁ ଗାଁକୁ ଯାଇଥିଲି ଆଉ ଗାଁରେ ରହିକି ଭିଡ଼ିଓ କରିଥିଲି। ଏବେ ପୁଣି ରିଟର୍ନ ପଳେଇ ଆଇଛି ରାଜସ୍ଥାନକୁ। ଏବେ ଯାହା ବି ସବୁ ଭିଡ଼ିଓ ଆସେ, ଏଇ ରାଜସ୍ଥାନରେ ରହିକି ଭିଡ଼ିଓ କରିବି। ଆଉ ଏବେ ମାନେ ସେରକମ ଟାଇମ୍ ମିଳିବନି ଭିଡ଼ିଓ କରିବା ପାଇଁ। ଯାହା ରବିବାର ଗୋଟେ ଦିନ ଛୁଟି ରହିବ, ଯାହା ସେଇଟାରେ ହିଁ ସୁଟ୍ କରିବି ଭିଡ଼ିଓ। ଆଉ ଆପଣମାନେ ଟିକେ ଭଲ ପାଇବା, ସପୋର୍ଟ ସିଓର ଦେବେ। ତ ଚାଲନ୍ତୁ, ଆମେ ଆଜି ଆଉ କ'ଣ କରୁଛେ, ଦିନ ସାରା ପୁରା ବୁଲା ବୁଲା କରିକି, ମାନେ ବୁଲି ବୁଲାଇ କ'ଣ କରୁଛେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଦେଖନ୍ତୁ। हमारा कहाँ गया? एक बार इनके पीछे वाला बाल देखो। କଣ ରେ ବାପାଲି, टाकला ହେଇଛନ୍ତି भाई। ओ भाई, इनकी क्या, तुम्हारा क्या हुआ था, बाल ऐसे गिरा दिया? अच्छा, खत्म कोई हो गया। तुम बाल भी काट दो ना इनके जैसे, खतरनाक लगोगे।
क्यों?
अच्छा लगोगे।
भाई, उनका तो मौत हुई है, बड़ी ताई जी खत्म हुई है, इसलिए बाल कटवाए।
तुम्हारा मूछ बहुत अच्छा लग रहा है, सही।
राजपूतों की तो मूछ होती है।
अरे वाह।
ये कोई नई बात है कि राजपूत
इनकी भी देखो, इनकी देखो रे बाबा।
गार्ड की
अरे बाबा।
ड्यूटी करते हैं, लेकिन राजपूत हैं भाई।
बढ़िया बढ़िया।
चाहे गरीबी अमीरी है, ये तो एक शान है राजपूतों की मूछ।
राजा महाराजा का पहचान है।
हाँ, पहचान है। शुरू से ही बूढ़े बड़े रखते आए हैं बुजुर्ग।
चलो बढ़िया। नहीं, आदमी अच्छा है भाई साहब, शोरूम में काम करते हैं ना इनके साथ। अच्छा।
कौन सा बूढ़े?
हाँ।
ये बर्बाद है तो जाए बड़े।
और सब बढ़िया?
एकदम गुड।
खाना वाना खा लिया?
खाना वाना खाएंगे, अभी तो टाइम हो रहा है।
सुबह से कुछ खाया नहीं?
आगे का सही है ना?
सही है, ये तो सही है भाई।
ये तो सबका ही अच्छा रहता है, बुढ़ापे में न्यूट्रल हो जाता है।
दिखाओ।
न्यूट्रल हो जाता है भाई, बुढ़े आदमी है।
अच्छा।
राम का नाम लेते हैं।
हाँ।
गरीबी निकाल रहे हैं, मोतीचंद ज्वेलर्स की ड्यूटी करते हैं।
जय श्री राम।
जय श्री राम।
जय जगन्नाथ।
जय जगन्नाथ।
ଦେଖିପାରୁଥିବ ଭାଇ, ଆମ ସୋରୁମ୍ର ଗାର୍ଡ଼ ମାନେ ପୁରା ମିସିଂ ପୁରା, ବୁଝିପାରୁଛ ନା? ସାଙ୍ଗେ ସାଙ୍ଗେ ମିଶିଯିଏ, ଯାହା ବି କିଛି କହିଦେ, ଭଲ ଖରାପ କିଛି ଧରିଏନି, ସାଙ୍ଗେକିନା ମିଶିଯିଏ ହେଲା। ତ ଚାଲିନୁ ଭାଇ, କିଛି ଏଇଟା ଖାଇଦେଇ ଆସିବା, ଭୋକ ହେଲାଣି। ତ ଆଇଲା ବେଳେ ତଳେ ସେମାନେ ବଇଥିଲେ, ତ ତାଙ୍କ ସହିତ ଟିକେ ମଜାମସ୍ତି କରିଦେଲେ। ମାନେ ମିସିଂ ପୁରା ପୁରା ମିଶିଯିଏ, କିଛି କହିବୁନି, ଯାହା ବି କିଛି କହିଦେ। ଇଏ ତ କିଛି ନା, ଆମେ ସୋରୁମ୍ରେ ଆହୁରି ଭୟଙ୍କର ତାଙ୍କ ସହିତ ମିଶିଥାଉ, ନାଗିଥାଉ। ତ କିଛି କୁହନ୍ତିନି, ଖରାପ ବି ଭାବନ୍ତିନି, କିଛି କୁହନ୍ତିନି, ଭଲ ଗାର୍ଡ଼ ହେଲା। ମୋ ଭାଇ, ମୁଁ କ'ଣ କହିବି, ଗୋଟେ ଜିନିଷ ଦେଖିଲି ଭାଇ, ମାନେ ଏଠି ଝିଅମାନଙ୍କ କଥା କ'ଣ କହିମି ଭାଇ, ଏଠି ବୁଢ଼ୀମାନେ ଏମିତି ଫ୍ୟାସନ୍ ହେଇକି ବୁଲୁଛନ୍ତି, ମଥା ଖରାପ। ଅଲଗା ରେଟ୍ର, ମାନେ ଅଲଗା ପ୍ରକାରର ବୁଲୁଛନ୍ତି ବୁଢ଼ୀମାନେ। ଜଣା ପଡ଼ୁଛି ଗୋଟେ ଝିଅଟେ ବୁଲୁଛି, ଦେଖିଲା ବେଳକୁ ଆଗ ପଟେ ଗଲାବେଳକୁ ବୁଢ଼ୀଟେ। ଆଉ ଖାଇଦେଇ ପଳେଇ ପେଟ ପୁରା ଟୋଲ, ଇଟିଲି ସାମ୍ବର। ତ ଫାଇନାଲି ମୁଁ ଏଇଖିଣା ଯିମି ଏଇଖିଣା ପରିବା ଆଣିବା ପାଇଁ, କାହିଁକିନା ସକାଳୁ ସକାଳୁ ଭାତ ବନେଇକି ଖାଉଛି। ଚାଲନ୍ତୁ ଯିବା ପରିବା ଆଣିବା। ଆଉ ଏ ହେ, ଏତେ ବାଟ ଆସିକି କିଛି ଲାଭ ହେଲାନି। ଫାଇନାଲି ଦୋକାନ ତ ବନ୍ଦ ଅଛି। ବନ୍ଦ ଅଛି ନା ଖୋଲା ଅଛି? ହଁ ବେ, ଖୋଲା ଅଛି। ତ ଫାଇନାଲି ଦେଖିପାରୁଥିବ, ଏଇଠି ପରିବା ନିଆଯିବ, ଏଇଠି ପରିବା ହେରିକା ସବୁ ଅଛି। ଚାଲନ୍ତୁ ଯିବା, ଫଟାଫଟ ପରିବା ବାଛି ନେବା। ଏଇଠି ଦେଖିପାରୁଥିବ, ଆଉ ଭିତରେ ଗୋଟେ ମାନେ ଶସ୍ତା ସୁନ୍ଦର ମଜବୁତ, ଏଇଠି ଭଲ ଜିନିଷ ମିଳେ। ଭାଇ, ଏତିକି ପରିବା ନେଇକି ଆସିବେନି, ଏତିକି ପରିବା ଓନ୍ଲି ଫର୍ 45, 45 ଟଙ୍କାରେ ଏତିକି ଆସିଗଲା। ଅନ୍ୟ ଆଉ କେଉଁଠି ନେଇଥିଲେ ନା ଅଧିକା ରେଟ୍ ପଡ଼ିଥାନ୍ତା, ଏଠି ଟିକେ ଶସ୍ତାରେ ମିଳେ ତ ସେଥିପାଇଁ ପଳେଇ ଆଇଲି। ତ ଫାଇନାଲି ଏବେ ତ ପରିବା ତ ନେଇ ଆସିଲି, ଆଉ ଏବେ ରୁମ୍କୁ ଡାଇରେକ୍ଟ ଯିବା, ଆଉ ଦେଖିବା ରୁମ୍ର କ'ଣ ହେଉଛି ନାହିଁ ଆଜି। ତ ଫାଇନାଲି ଭାଇ, ଏବେ ଆମେ ରୁମ୍କୁ ପଳେଇଲେ। ମାନେ ବାଇରେ ଯେହେତୁ ସେ ଖରା କରୁଥିଲା ନା, ଆଉ ବୁଲିତେ ଇଚ୍ଛା ହେଲାନି। ତ ଫାଇନାଲି ଆମେ ରୁମ୍କୁ ପଳେଇଲେ, ଆସିକି ଥଣ୍ଡା ଥଣ୍ଡା ପାଣି ପିଇକି ଜାମା ଫାମା କାଢ଼ିଦେନି, ଏତେ ସେ ଗରମ ଭାଇ। ଆଉ ଏବେ ରୁମ୍ରେ ଅଛି। ତ କାଚ ଆଗରେ ଭାଇ ଠିଆ ହେଇଛି ଭାଇ, ଦେଖିପାରୁଥ। ଆଉ ଏବେ ମୋର ଲୁଗା ଧୋଇବାର ଅଛି, ବହୁତ ଲୁଗା ଅଛି। ଆଉ ଏଇଠି ତ ଦେଖିଥିବେ ଆମର ପୁରୁଣା ବାଥରୁମ୍, ଆମର ସେଇ ବାଥରୁମ୍ ତ ଇଂଲିଶ ବାଥରୁମ୍, ଦେଖିପାରୁଥିବ, ବସିବୁ ଚେୟାର ରଙ୍ଗ ଇଂଲିଶ ବାଥରୁମ୍। ଏଇଠି ବାସ୍ ଗାଧୋଇ ଗାଧୋଇ ଆସିକି କାଚ ଆଗ ଠିଆ ହେଇଯିବ, ପୁରା ହିରୋ। ଏଠି ଲୁଗା ଫୁଗା ବି ଅଛି, ସବୁ ଧୋଇକି ଶୁଖିବାର ଅଛି। ସେମାନେ ତ ସମସ୍ତେ ଅଧେ ଆହୁରି ଶୁଖେଇ ସାରିଲେଣି ଧୋଇକି, ପବନ ବି ଧୀରେ ଧୀରେ ଦେଉଛି। ଆଉ ଏଠି ଲୁଗା ହେରିକା ପଡ଼ିଛି କିଣା, ସବୁ ଧୋଇକି ଶୁଖିବା ପାଇଁ ପଡ଼ିବ। ପ୍ରବଳ ପଡ଼ିଛି, ଧୋଇକି ଶୁଖେଇ ଦେଲେ ଶୁଖିଯିବ ଜଲ୍ଦି। ଆଉ ଆଜି ଆଉ କ'ଣ ହେଉଛି ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯାଉଛି ଟିକେ ଲୁଗାଟା ଧୋଇଦେବା, ଚାଲ। ଫାଇନାଲି ଭାଇ, ଗାଧୋଇ ଉଧେଇ ପଳେଇଆଇନି, ଏବେ ଖାଇବା ଆସିଲାଣି ଖାଇବା। ଆକ୍ଚୁଆଲି ଆଜି ରବିବାର ବୋଲି ଜରି ଭିତରେ ଆମ ଖାଇବା ହେଇଛି, ଦେଖିବା କ'ଣ ହେଇଛି ଦେଖିବା। ଆଉ ତ ହଁ ଭାଇ, ଦେଖିପାରୁଥିବେ ଏତିକି ସବୁ ଖାଇବା ହେଇଛି ଆମର। ଏଟା ଗୋଟେ ଆଳୁ ତରକାରୀଟେ ହେଇଛି, ଡାଲି, ରୁଟି, ଭାତ। ତ ଖାଇଦେବା ଚାଲ, ଭୋକ ବାଜୁଛି ଲାଗିଲାଣି, ଖାଇସାରିଲା ପରେ କଥା ହେବା। ଆଉ ଚେନାଚୁର ବି ଏଡ଼୍ କରିଦେଇଛି ଭାଇ, ଦେଖିପାରୁଥିବ, ସବୁ ରକମ ମିଶିକି ଖାଇବା। ଟେଷ୍ଟ ବଢ଼ିଆ ଅଛି। ଓକେ ପୁରା।